ଭସାଣି ଧରାବତରଣ କରିଥିବା ଜଗଜନନୀ ମା ଦୁର୍ଗା ଆଜି ବିଦାୟ ନେବେ। କଟକରେ ମାଙ୍କୁ ମେଲାଣି ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଭସାଣି ଉତ୍ସବକୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭସାଣି ଉତ୍ସବରେ ସାମିଲ ହେଉଛନ୍ତି 150ରୁ ଉର୍ଦ୍ଧ୍ୱ ମେଢ଼। କଲେଜ ଛକ, ମଙ୍ଗଳାବାଗ, ବକ୍ସିବଜାର, ଦରଗା ବଜାର, ଚୌଧୁରୀ ବଜାର ଦେଇ ପୁରୀଘାଟ ଦେବୀଗଡ଼ାରେ ମାଙ୍କୁ ମେଲାଣି ଦିଆଯିବ। ସେଥିପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭସାଣି ପାଇଁ ସହରରେ ମୋଟ 63 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦୁଇ କମ୍ପାନୀ ସିଆରପିଏଫ୍, ଗୋଟେ ପ୍ଲାଟୁନ୍ ଏସ୍ଓଜି ମଧ୍ୟ ସଜାଗ ରହିଛନ୍ତି। 450 ଅଧିକାରୀ କଡ଼ା ନଜର ରଖିଛନ୍ତି ସୁରକ୍ଷା ବ୍ୟବସ୍ଥା ଉପରେ। ସୁରକ୍ଷା ଦୃଷ୍ଟିରୁ ଭସାଣି ହେଉଥିବା ରୁଟ୍ରେ 16ଟି ସ୍ଥାନରେ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଆସନ୍ତୁ ସିଧାସଳଖ ଯିବା କଟକ। ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଚାଉଳିଆଗଞ୍ଜ ନିକଟରେ। ଦେବୀ, ବର୍ତ୍ତମାନ ବୋଧହୁଏ ଧୀରେ ଧୀରେ ସକାଳ 10ଟା ବାଜି ସାରିଛି, 10ଟା 12 ହୋଇସାରିଛି, ତ ଧୀରେ ଧୀରେ ଭସାଣି ଉତ୍ସବ କଟକରେ ଜମି ଆସିଲାଣି।
ହଁ, ନିଶ୍ଚିତ। ଏବଂ କଟିକିଆ ମାନେ ମଧ୍ୟ ଆସ୍ତେ ଆସ୍ତେ ମସଗୁଲ ହେଲେଣି ଭସାଣି କାର୍ଯ୍ୟକ୍ରମରେ। ଆମେ ଯୋଉ ଜାଗାରେ ଅଛନ୍ତି, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା କମିଟି ଏବଂ କଟକର ଯୋଉ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ ବା କେନ୍ଦ୍ରାଞ୍ଚଳ କୁହାଯାଏ, ପୂର୍ବାଞ୍ଚଳରେ ଯେଉଁ କେତୋଟି ପ୍ରତିଷ୍ଠିତ ମଣ୍ଡପ ତା ଭିତରୁ ଗୋଟିଏ ହେଉଛି ଚାଉଳିଆଗଞ୍ଜ। ଚାଉଳିଆଗଞ୍ଜ ମୂର୍ତ୍ତିଙ୍କ ପଛରେ ରହିଛି ଚାନ୍ଦି ମେଢ ଏବଂ ଯୋଉ ସୁନାର ମୁକୁଟ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଇବେ। କଟକ ସହରରେ ଯେତେବେଳେ ସୁନା ମୁକୁଟ, ସୁନା ମେଢର କଥା ଆରମ୍ଭ ହେଲା, ପ୍ରଥମେ ଚୌଧୁରୀ ବଜାର, ତାପରେ ଆସିଗଲା ଶେଖ ବଜାର, ତାପରେ ଚାଉଳିଆଗଞ୍ଜ। ଆପଣ ଦେଖିପାରୁଥିବେ ମାଙ୍କ ମସ୍ତକରେ ଯୋଉ ସୁନାର ମୁକୁଟ ଆଉ ମାଙ୍କୁ ମେଲାଣି ଦେବା ବେଳର ଯୋଉ ବେଳ ସମୟଟା, ତାକୁ ମଧ୍ୟ ଦେଖନ୍ତୁ ଯେ ଲୋକମାନେ କିଭଳି ଭାବରେ ଶ୍ରଦ୍ଧା ସୁମନ ତାଙ୍କର ଅର୍ପଣ କରୁଛନ୍ତି ମାଙ୍କୁ। ମା ବିଦାୟ ନେଉଛନ୍ତି। ତେଣୁ ସବୁ ପ୍ରକାରର ଯେମିତି ବ୍ୟବସ୍ଥା ଏଠି ଶ୍ରଦ୍ଧାଳୁମାନଙ୍କ ତରଫରୁ ରହିଛି ଏବଂ ଏ ମୁହୂର୍ତ୍ତରେ ମଧ୍ୟ ପୂଜା ପାଠ ଚାଲିଛି। କିଏ କିଏ ଫୁଲମାଳ ଠାରୁ ଆରମ୍ଭ କରିକି ନଡ଼ିଆ ପର୍ଯ୍ୟନ୍ତ ସବୁକିଛି ଏବେ ମାଙ୍କୁ ଅର୍ପଣ କରାଯାଉଛି। ଏବଂ ଏଇ ଯୋଉ ରାସ୍ତାଟି ଆମେ ଦେଖୁଛନ୍ତି, ଇଏ ହେଉଛି କଟକ ପାରାଦୀପ ମୁଖ୍ୟ ରାସ୍ତା। ମନୋଜ, ଏ ରାସ୍ତା ସହିତ ଆପଣ ତ ନିଶ୍ଚିତ ଭାବରେ ଭଲରେ ପରିଚିତ ଥିବେ। ଏଇ ରାସ୍ତା ଦେଇ ସମୟ ଅନୁସାରେ ବର୍ତ୍ତମାନ ବିଦ୍ୟାଧରପୁର, ନୂଆପଡ଼ା, ନୂଆ ବଜାର, କନ୍ଦରପୁର ଏସବୁ ମେଢ ଆଗକୁ ଆଗକୁ ବଢି ସାରିଲେଣି ଏବଂ ପଛରେ ବୋଧହୁଏ ଚାଉଳିଆଗଞ୍ଜ ମେଢ ଯିବ, ଯାହାକୁ କୁହନ୍ତି ଯେ ଚାଉଳିଆଗଞ୍ଜ ଟିକେ ଗହଳି ଲଗେଇକି ଯିବ। ଆଉ ସେ ଗହଳି ଲଗେଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମ ସହିତ ସାହିର ସବୁ ମୁରବୀ ଶ୍ରେଣୀୟ ଲୋକମାନେ ଯୋଡ଼ି ହେଇଗଲେଣି। ଚାଉଳିଆଗଞ୍ଜ ବୋଧହୁଏ ଟିକେ ଗହଳି କରିକି ଯିବ, ଭଲରେ ଗୋଟେ ଉତ୍ସବ ବନେଇକି ଯିବ ନା?
ବହୁତ ବାଧା ସବୁ ପ୍ରସ୍ତୁତ ହେଇଗଲେଣି। ତେଣୁ ଆମେ ଆମର ଟିକେ ଭଲ ଯେହେତୁ ଚାନ୍ଦି ମେଢ ଆଉ ସୁନା ମୁକୁଟ ଏ ବର୍ଷ ବି ନୂଆ କରି ସୁନା ହାରଟିଏ ହେଇଛି, ଲୋକ ଅପେକ୍ଷା କରିଛନ୍ତି ତାକୁ ଦେଖିବା ପାଇଁକା। ତେଣୁ ଆମେ ନିଶ୍ଚିତ ଟିକେ ଭଲ କି ଟିକେ ଜମେଇ ଜମେଇ ଯିବୁ, ଯେମିତି ବିସର୍ଜନ କରିବୁ ଭଲରେ।
ପାଗ ହୁଏତ ବାଧକ ସାଜିପାରେ, କାହିଁକିନା କାଲି ଭୀଷଣ ବର୍ଷା ହେଇଛି ନା ନାହିଁ କଣ?
ମାଙ୍କର ଆଶୀର୍ବାଦ ଅଛି, କିଛି ହବନି। କଟକରେ ଜମା ବର୍ଷା ହବନି, ଆଉ କୋଉଠି ହବ ଯେ କଟକରେ ହବନି।
ଆପଣ ଟିକେ ରୁହନ୍ତୁ ଆମ ସହିତ। ଏଇ ଯୋଉ ଦୃଢ ବିଶ୍ୱାସ ଶୁଣୁଥିଲେ କଟିକିଆଙ୍କର, ମାଙ୍କର ଆଶୀର୍ବାଦ ଅଛି ଆଉ ବର୍ଷା ହେବ ନାହିଁ। ଆମେ ଟିକେ ମନେ ପକେଇଦବା, 3 ବର୍ଷ ତଳେ ଯେତେବେଳେ ଏମିତି କଟକରେ ବର୍ଷା ହେଇଥିଲା, କିନ୍ତୁ ଭସାଣି ଚାଲିଥିଲା, ଭସାଣି ବନ୍ଦ ହୋଇନଥିଲା। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି ଏବଂ ସମସ୍ତେ ମାଙ୍କୁ ବର୍ତ୍ତମାନ ଯେମିତି ବିଦାୟ ଦେବା ପାଇଁ ଆସୁଛନ୍ତି। ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ଦୃଶ୍ୟକୁ, ଏକୁ ମାନେ ମୋ ପକ୍ଷରେ ଟିକେ ବର୍ଣ୍ଣନା କରିବା ହୁଏତ କଷ୍ଟକର ହେଇଯାଉଛି ଯେ ମାଙ୍କୁ ଏଇ ଯୋଉ ଶେଷ ମୁହୂର୍ତ୍ତରେ ଲୋକମାନେ ଗୋଟେ ପ୍ରକାରର ବିଦାୟ ଦେଉଛନ୍ତି। ଆଉ ଏହାରି ଭିତରେ ଖାନନଗର ଠାରୁ ଆରମ୍ଭ କରି ଶଙ୍କରପୁର ପର୍ଯ୍ୟନ୍ତ, ଏପରିକି ଶିଖରପୁର, ଏସବୁ ଜାଗାରେ ବର୍ତ୍ତମାନ ମେଢ ଉଠି ସାରିଲେଣି ଏବଂ ସେମାନେ ବର୍ତ୍ତମାନ ସାଇ ପରିକ୍ରମା କରୁଛନ୍ତି। ଏଇ ଯୋଉ ମେଢ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏମାନେ ଚାଉଳିଆଗଞ୍ଜ ଗୋଟେ ଅଞ୍ଚଳକୁ ପୁରା ପରିକ୍ରମା କରିସାରିବା ପରେ ଯାହା ମୁଖ୍ୟ ରାସ୍ତାରେ ପହଞ୍ଚିବେ। ମୁଖ୍ୟ ରାସ୍ତା ଅର୍ଥାତ୍ ଓଏମପି କଲେଜ ଛକ ଦେଇ ଏମାନେ ପହଞ୍ଚିଯିବେ ଯାଇ ମଙ୍ଗଳାବାଗ ରାସ୍ତାରେ। ମଙ୍ଗଳାବାଗ ହେଉଛି ଗୋଟେ ଏମିତିଆ ଜାଗା ଯେ ଦୁଇଟି ଜାଗାକୁ ମିଶ୍ରଣ କରିବ, ଅର୍ଥାତ୍ ପୂର୍ବାଞ୍ଚଳରୁ ମେଢ ସମସ୍ତେ ମଙ୍ଗଳାବାଗ ଦେଇକି ଯିବେ ଏବଂ ମଙ୍ଗଳାବାଗରେ ସବୁ ରାଜନୈତିକ ଦଳର ନେତୃମଣ୍ଡଳୀମାନେ ଏକାଠି ହେବେ ଏବଂ ସମସ୍ତେ ଏକା ସ୍ୱରରେ ଏବଂ ସମସ୍ତେ ମିଳିତ ଭାବରେ ସବୁ ପୂଜା ମଣ୍ଡପକୁ ସ୍ୱାଗତ କରିବେ। ଇଏ ହେଉଛି ଗୋଟେ କଟକୀ ପରମ୍ପରାର ଆଉ ଗୋଟିଏ ଛବି। ଟିକେ ଆପଣଙ୍କୁ କ୍ୟାମେରା ବୁଲାଇକି ଆମେ ଦେଖାଉଛୁ। ଏଇ ପଛର ଦୃଶ୍ୟ ଆପଣ ଦେଖୁଥିବେ ଯେ ଟିକିଏ ଘଡ଼ିଏ ଅଟକି ଯାଇକି ମାଙ୍କୁ ଦର୍ଶନ କରିବେ। ଏଇ ଯୋଉ ସୌନ୍ଦର୍ଯ୍ୟ ରହିଛି, ଚାନ୍ଦି ମେଢ, ସୁନାର ମୁକୁଟ ଏବଂ ଯୋଉ ବିରାଟ ରୋଷଣୀର ଆୟୋଜନ, ଏକୁ ଦେଖିବା ପାଇଁ ଲୋକମାନେ ରାସ୍ତା କଡ଼ରେ ଟିକେ ଟିକେ ସମୟ ଅଟକି ଯାଇଛନ୍ତି ଏବଂ ପୁଲିସ ମଧ୍ୟ ବେଶ ବଢିଆ ବ୍ୟବସ୍ଥା କରୁଛି। ଲୋକଙ୍କୁ ବେଶୀ ସମୟ ଯଦିଓ ଅଟକେଇକି ରଖିବାକୁ ଦଉନାହିଁ, କିନ୍ତୁ ତା ଭିତରେ ସମସ୍ତେ ଯେମିତି ଦର୍ଶନ ସାରିବେ ସେ କଥା ମଧ୍ୟ ଦେଖୁଛି। ପ୍ରଦୀପ ଟିକେ ବର୍ତ୍ତମାନ କ୍ୟାମେରା ଏପଟକୁ ବୁଲାଇବେ।
ଯୁବବନ୍ଧୁମାନଙ୍କୁ ଦେଖୁଥିବେ, ଏମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ସାହି ମୁରବୀମାନେ ଏକାଠି ରହୁଛନ୍ତି। ମନୋଜ, କଟକରେ ଗୋଟେ ବଡ଼ ପରମ୍ପରା ହେଉଛି ସାହି ମୁରବୀ ପରମ୍ପରା। ଅର୍ଥାତ୍ ଏଠାରେ ପୋଲିସର ଯେତିକି କାର୍ଯ୍ୟ ନାହିଁ, ତାଠାରୁ ଅଧିକ କାର୍ଯ୍ୟ ହେଉଛି ମୁରବୀମାନଙ୍କର। ମୁରବୀମାନଙ୍କର ନିର୍ଦ୍ଦେଶକୁ ସମସ୍ତେ ଯେମିତି ଅକ୍ଷର ଅକ୍ଷରେ ପାଳନ କରନ୍ତି। ମହାନଗର ଶାନ୍ତି କମିଟି, କଟକ ମହାନଗର ପୂଜା କମିଟି, ନେତୃମଣ୍ଡଳୀ, ପୁଲିସ ଏବଂ ସାହି ମୁରବୀ, ଏ ସମସ୍ତଙ୍କର ସମନ୍ୱୟରେ ଭସାଣ ପର୍ବ ଅନୁଷ୍ଠିତ ହେବ। ଏହା ଭିତରେ ପ୍ରାୟ ସମସ୍ତ ଅଞ୍ଚଳର ମେଢ଼ ଯେଉଁଗୁଡ଼ିକ ରହିଛନ୍ତି, ପୂଜା ମଣ୍ଡପ ସବୁ ଛାଡ଼ି ସାରିଛନ୍ତି, ପ୍ରତିମାମାନେ ସାହି ପରିକ୍ରମା କରୁଛନ୍ତି। କଟକର ଆଉ ଗୋଟିଏ ପରମ୍ପରା ହେଉଛି ଯେ ଯେମିତି ସାହି ଭିତରେ ସବୁ ମେଢ଼ ବୁଲିବେ, ସବୁଠି ଶେଷ ସମୟରେ ବା ଏଇ ଯେଉଁ ମେଲାଣି ସମୟରେ ମାଙ୍କ ପାଖରେ ପୁଣି ପ୍ରସାଦ ଲାଗି ହେବ। ମାଙ୍କୁ ଲୋକମାନେ ବିଭିନ୍ନ ପ୍ରକାରର ଫୁଲହାର ଦେବେ, ବିଭିନ୍ନ ଉପହାର ଦେବେ, ଘରେ ଘରେ ବନ୍ଦାପନା ମଧ୍ୟ କରିବେ। ତା ବ୍ୟତୀତ ଯେତେବେଳେ ରାସ୍ତା ଉପରକୁ ଆସିବେ, ଟିକେ ଆପଣଙ୍କୁ ଦେଖାଉଛି ଡାହାଣ ପଟର ଦୃଶ୍ୟ, ପୁଲିସ ଭ୍ୟାନ୍ ଆପଣ ଦେଖୁଥିବେ। ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବଳ ବର୍ତ୍ତମାନ କଟକ ସହରରେ ମୁତୟନ ହୋଇଛନ୍ତି। କଟକର ଯେକୌଣସି ଗଳିକନ୍ଧି ଦେଖିବେ, ସବୁଠି ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଜିନିଷ ଦେଖାଯାଇଛି ଯେ କଟକରେ ବାସ୍ତବିକ ପୁଲିସର ସେତେଟା ଆବଶ୍ୟକତା ପଡ଼େ ନାହିଁ, କାରଣ ଏ ଭାଇଚାରାର ସହରରେ ସମସ୍ତେ ଉଭୟଙ୍କ ଭିତରେ, ଉଭୟ ସମ୍ପ୍ରଦାୟ ଯଦି କହିବା, କାରଣ ଆଜି ହେଉଛି ମହରମ ପର୍ବ, ହିନ୍ଦୁ ମୁସଲିମଙ୍କ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ରହିଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି, ସାହି ମୁରବୀମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ସବୁ କିଛିକି ନେଇକି ବର୍ତ୍ତମାନ କଟକର ଭସାଣ ପର୍ବ ଆଗକୁ ଆଗକୁ ବଢୁଛି। ଆଉ ମନୋଜ, ରାତି ଯେତିକି ହବ କଟିକିଆ ସେତିକି ଝୁମିବେ, ରାତି ଯେତିକି ବଢିବ ଆପଣ ଦେଖିବେ ଗହଳି ସେତିକି ବଢି ଚାଲିଥିବ। ବୋଧହୁଏ ଭାରତବର୍ଷର ଗୋଟିଏ ହେଉଛି ମୁମ୍ବାଇ, ଯେତେବେଳେ ଗଣପତି ବାପାଙ୍କର ବିସର୍ଜନ ବେଳେ ସମସ୍ତେ ରାସ୍ତାକୁ ଓହ୍ଲାନ୍ତି, ଆଉ କଟକ ହେଉଛି ଦ୍ୱିତୀୟ ଅଞ୍ଚଳ ଯୋଉଠି ସମସ୍ତେ ଆପଣ ଦେଖିବେ ମହିଳାଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ, ବୃଦ୍ଧାଙ୍କ ପର୍ଯ୍ୟନ୍ତ, ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତେ ରାସ୍ତାରେ ଝୁମୁଥିବେ ଏବଂ
ଠିକ ଅଛି ଦେବୀ, ଆପଣ ମଧ୍ୟ ଟିକେ ଟିକେ ଝୁମିବା ଆରମ୍ଭ କରି ସାରିଛନ୍ତି ଏବଂ ଭସାଣ ଉତ୍ସବ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଛି ଏବଂ ରାତି ଯେତିକି ଦିନ ବଢି ବଢି ଚାଲିବ, ସମୟ ଯେତିକି ଆଗକୁ ଆଗକୁ ଗଡ଼ିବ, ସେଇ ଅନୁସାରେ ଭସାଣି ଉତ୍ସବର ମଜା ସେତିକି କଟକରେ ମଧ୍ୟ ଆଗକୁ ଆଗକୁ ବଢିବ। 150ରୁ ଅଧିକ ମେଢ ରହିଛି ଯାହା ଦେବୀଗଡ଼ାଠାରେ ବିସର୍ଜନ କରାଯିବ, ମାଙ୍କୁ ମେଲାଣି ଦିଆଯିବ। ଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ଚାଉଳିଆଗଞ୍ଜର ଦୃଶ୍ୟ ରହିଛି। ଚାନ୍ଦି ମେଢ ଏବଂ ମାଙ୍କର ସୁନା ମୁକୁଟ ଆଗରୁ ଥିଲା ଏବଂ ବର୍ତ୍ତମାନ ଚଳିତ ଥର ସୁନାର ହାର ମଧ୍ୟ ମାଙ୍କୁ ଦିଆଯାଇଛି। ବହୁତ ଧନ୍ୟବାଦ।